Hi friends, welcome my YouTube channel Tiki ଲାଇଫଷ୍ଟାଇଲକୁ। ମୁଁ ଆଜି ଆପଣମାନଙ୍କ ପାଇଁ ପୁଣି ଥରେ ନେଇକି ଆସିଛି ଗୋଟିଏ ବହୁତ ବଢ଼ିଆ ରେସିପି ଆଉ ଚଟପଟା ରେସିପି। ଆପଣମାନଙ୍କୁ ବି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ଆଉ ରୁଟି ଆଉ ଭାତ ତ ପୁରା ଆପଣମାନେ ମାଗି ମାଗିକା ଖାଇବେ, ଏତେ ବଢ଼ିଆ ରେସିପି। ତ ପତ୍ରକୋବିର ବହୁତ ସାରା ରେସିପି ଆପଣମାନେ ଖାଇଥିବେ, କିନ୍ତୁ ଏଇ ରେସିପିଟା ମୁଁ ଭାବୁଛି ଆପଣମାନେ କେବେ ବି ଖାଇନଥିବେ। ତ ମୋତେ ତ ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍, ପୁରା ଚଟପଟା ଅଛି, ଖଟା ମିଠା ଫ୍ଲେଭର, ଧନିଆ ପତ୍ରର ଫ୍ଲେଭର ବହୁତ ବଢ଼ିଆ ଆସୁଥିଲା ଆଉ ପତ୍ରକୋବିର ଫ୍ଲେଭର ବି ଏତେ ବଢ଼ିଆ ଆସୁଥିଲା, ମାନେ କ'ଣ କହିବି ଫ୍ରେଣ୍ଡସ୍, ପୁରା ସ୍ପିଚଲେସ୍। ତ ମୁଁ ଭାବୁଛି ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ। ଦେଖିକି ଆପଣମାନଙ୍କୁ କ'ଣ ଲାଗୁଛି, ଏଥିରେ କ'ଣ ପଡ଼ିଛି, କେମିତି ହେଇଛି, ଏମିତି ଭାବୁଥିବେ ନା ଆପଣମାନେ? ତ ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ନା, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ଜମା ବି ପ୍ରେସ୍ କରିବା ପାଇଁ ଭୁଲିବେନି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଷ୍ଟାର୍ଟ କରିନେବା ଆଜିର ରେସିପିଟିକୁ। ସେଥିପାଇଁ ଦରକାର ଆମକୁ ପତ୍ରକୋବି। ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଦୁଇଟି ଟମାଟୋ, ତିନୋଟି ଅଣ୍ଡା ନେଇଛି ଆଉ କିଛି କଟା ପିଆଜ ଆଉ ଲଙ୍କା ଗୁଣ୍ଡ ନେଇଛି ଆଉ କିଛି ଏମିତି ହଳଦୀ ଗୁଣ୍ଡ, ଲୁଣ, ଏଗୁଡ଼ା ତ ଦରକାର ଆମର ନର୍ମାଲ। ତପଟେ ଦେଖନ୍ତୁ, ମୁଁ କଡ଼େଇ ବସେଇ ନେଇଛି, କଡ଼େଇ ବି ଗରମ ହେଇଯାଇଛି। ଏବେ ମୁଁ ସେଥିରେ ସୋରିଷ ତେଲ ଆଡ଼୍ କରି ନେଉଛି ଫ୍ରେଣ୍ଡସ୍। ସୋରିଷ ତେଲର ଫ୍ଲେଭର ତ ବହୁତ ବଢ଼ିଆ ଆସିଥାଏ, ଆପଣମାନେ ଜାଣିଥିବେ, ଖାସ୍ କରିକି ଆଇଁଷରେ। ତ ମୁଁ ଏଠି ଯେହେତୁ ଅଣ୍ଡା ନେଇଛି, କ'ଣ କରିବି ବୋଲି ଭାବୁଛନ୍ତି ଆପଣମାନେ? ଭିଡ଼ିଓଟିକୁ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ତ ଏଠି ଦେଖନ୍ତୁ, ତେଲ ଗରମ ହେଲା ପରେ ନା ମୁଁ ସେଥିରେ ପଞ୍ଚ ଫୁଟଣ ଆଉ ଦୁଇଟି ଯେଉଁ କଞ୍ଚା ଲଙ୍କା ରଖିଥିଲି, ତାକୁ କାଟିକି ପକାଇ ନେଲି। ପକାଇ ସାରିଲା ପରେ କିଛି ସମୟ କୁକ୍ ହେଇଯିବା ପରେ ମୁଁ ସେଥିରେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ଜମା ବି ସ୍କିପ୍ କରିବେନି ଫ୍ରେଣ୍ଡସ୍, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ଇଣ୍ଟରେଷ୍ଟିଂ ରେସିପି ଆଉ ବହୁତ ହି ଚଟପଟା ରେସିପି, ଖାଇବା ପାଇଁ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ତ ଏଠି ଦେଖନ୍ତୁ, ପିଆଜ କିଛି ସମୟ ପାଇଁ ଆମେ ଛାଡ଼ି ନେବା ଭାଜି ହେବା ପାଇଁ। ପୁରା ବି ଆମେ ଲାଲ ଲାଲ କରିକି ଭାଜି ନେବାନି ଫ୍ରେଣ୍ଡସ୍, ବହୁତ ହି କମ୍ ଟାଇମ୍ ଆମକୁ ତାକୁ ଭାଜିବାର ଅଛି। ତ ବହୁତ ହି କମ୍ ସମୟରେ ରେସିପିଟା ବି ରେଡ଼ି ହେଇଯିବ ଫ୍ରେଣ୍ଡସ୍। ତ ମୁଁ ଏଠି ଫାଳେ ବନ୍ଧାକୋବି ନେଇଛି। ଆପଣମାନଙ୍କର ଘରେ ଫ୍ୟାମିଲି ଯେତେ ଅଛନ୍ତି ନା, ସେଇ ଅନୁସାରେ ଆପଣମାନେ ନେଇପାରିବେ। ଆଉ ମୁଁ ଏଠି ଦେଶୀ କୁକୁଡ଼ା ଅଣ୍ଡା ନେଇଛି, ଆପଣମାନେ ଦୋକାନରୁ କିଣିକି ମଧ୍ୟ ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ପିଆଜକୁ କାଟିକି ଭାଜିବା ପାଇଁ ତ ଛାଡ଼ି ଦେଇଛି, ଭାଜି ନେଇଛି। ଦେଖନ୍ତୁ, ପୁରା ଲାଲ ଲାଲ ହେବା ପାଇଁ ଦେଇନି, ହାଲକା ଭାଜି ନେଇଛି। ଟିକେ କଲର୍ ଚେଞ୍ଜ ହେଇଯିବା ପରେ ମୁଁ ସେଥିରେ କ'ଣ କରିବି ନା ବନ୍ଧାକୋବିକୁ ପକାଇ ନେବି। ବନ୍ଧାକୋବିକୁ ଦେଖନ୍ତୁ କେମିତି କାଟି ନେଇଛି। ଆଉ ବନ୍ଧାକୋବି କାଟିବାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖେଇନି। ଆପଣମାନେ ତ ବହୁତ ଭଲ ଭାବରେ ଜାଣିଛନ୍ତି ବନ୍ଧାକୋବିକୁ କେମିତି କଟାଯାଏ, ମାନେ ପତ୍ରକୋବିକୁ। ଆପଣମାନେ ସେ ଯାହା ବି କହୁଥାନ୍ତେ, ଆମ ଆଡ଼େ ତ ବନ୍ଧାକୋବି କୁହନ୍ତି, ସେଥିପାଇଁ ମୁଁ ସବୁବେଳେ କହୁଛି ବନ୍ଧାକୋବି, ବନ୍ଧାକୋବି। ତ ଏଠି ଦେଖନ୍ତୁ, ମୁଁ ତେଲ ସହିତ ଏବେ ବଢ଼ିଆ ଭାବରେ ମିକ୍ସ କରିନେବି ପତ୍ରକୋବିକୁ। କରିସାରିଲା ପରେ ମୁଁ କ'ଣ କରିବି ନା କିଛି ସମୟ ପାଇଁ ଭାଜି ହେବା ପାଇଁ ଛାଡ଼ିଦେବି ଫ୍ରେଣ୍ଡସ୍, ଏମିତି ଖୋଲା ଛାଡ଼ିଦେବି। ଛାଡ଼ିବା ପରେ କିଛି ସମୟ ପରେ ମୁଁ କ'ଣ କରିବି ନା ସେଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବି। ଲୁଣ ପକାଇଲେ ସିନା ଆମର ପତ୍ରକୋବିଟା ସିଝିବ, ନହେଲେ କ'ଣ ସିଝିବ କି? ତାପରେ ଆପଣମାନେ ଭାବୁଥିବେ, ଇଏ ହଳଦୀ କିଛି ଦଉନି କାହିଁକି, ମସଲା ଗୁଣ୍ଡ କେତେବେଳେ ପକାଇବ, ଇଏ ତ ପତ୍ରକୋବି ପକାଇ ସାରିଲାଣି। ଧୈର୍ଯ୍ୟ ଧରନ୍ତୁ ଫ୍ରେଣ୍ଡସ୍, ଆଗକୁ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ବହୁତ ବଢ଼ିଆ ରେସିପି ଆଉ 10 ମିନିଟ୍ରେ ଫଟାଫଟ ରେଡ଼ି କରିକି ଆପଣମାନେ ଆପଣମାନଙ୍କର ଛୁଆ କିମ୍ବା ଘରର ସଦସ୍ୟ କିଏ ମାନେ ଅଫିସ୍ ଯାଉଥିଲେ, ତାହେଲେ ଆପଣମାନେ ବନେଇକି ଚଟାପଟ ଦେଇପାରିବେ। ଶୀତ ଦିନରେ ଟିକେ ସକାଳୁ ବନେଇବା ପାଇଁ ଭାରି ଅଳସୁଆ ଲାଗେ, କିନ୍ତୁ ଏହି ରେସିପିଟା ବନେଇବା ପାଇଁ ଆପଣମାନଙ୍କୁ ଜମା ବି ଡେରି ଲାଗିବନି, ବହୁତ ଶୀଘ୍ର ଆପଣମାନେ ବନେଇ ଦେଇପାରିବେ। ତ ଦେଖନ୍ତୁ, ପତ୍ରକୋବି ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଟିକେ ଗପର ଗପର ହେଉଛି। ତ ମୋ କଥା ଗୁଡ଼ାକୁ କେହି ମାଇଣ୍ଡ କରିବେନି। ଆଜି ଟିକେ କହିବା ପାଇଁ ମୁଡ଼୍ ଆସିଯାଇଛି ତ ସେଇଥିପାଇଁ କହି ନେଉଛି। ଆଉ ଚାଲନ୍ତୁ, ପତ୍ରକୋବି କିଛି ସମୟ ସିଝିଗଲାଣି। ଏବେ ମୁଁ ପୁଣି ଥରେ ଏମିତି ଚଲେଇ ଚଲେଇ ନେଉଛି, କାରଣ ଲାଗିଯିବ ଯଦି ପୁଣି ଅସୁବିଧା। ତ ପତ୍ରକୋବିରେ ତ ଆମର ପାଣି ବାହାରେ, ମୁଁ ଜାଣିଛି। ଏବେ ଦେଖିବେ, ମୁଁ ସେଥିରେ ଲୁଣ ପକାଇ ନେବି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଏବେ ମୁଁ ପକାଇ ନେଲି। ପକାଇ ସାରିବା ପରେ ଲୁଣକୁ ଭଲ ଭାବରେ କୋବି ସହିତ ମିକ୍ସ କରିକି ତାକୁ ଆମେ ଘୋଡ଼େଇକି କିଛି ସମୟ ପାଇଁ କୁକ୍ କରିନେବା। ବେଶୀ ସମୟ ନୁହଁ, 2ରୁ 3 ମିନିଟ୍ ପାଇଁ ଆମେ କୁକ୍ କରିନେବା। ଦେଖନ୍ତୁ, ବଢ଼ିଆ ଭାବରେ ମିକ୍ସ କରିନେଲି। ଏବେ ଆମେ ଘୋଡ଼େଇକି କୁକ୍ କରିନେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଯାଇଛି। ଏବେ ମୁଁ ଘୋଡ଼ଣୀକୁ ଖୋଲି ନେଉଛି। ଦେଖନ୍ତୁ, ଏବେ କେତେ କମିଯାଇଛି, ମାନେ ମୁଁ ପୁରା କଞ୍ଚି ପତ୍ରକୋବି ନେଇଥିଲି ଆଉ କେତେ କମିଯାଇଛି ଦେଖନ୍ତୁ।
ପୁରାପୁରି କମିଯାଇଛି। ତ ଭିତରେ କିଛି ପାଣି ମଧ୍ୟ ରହିଯାଇଛି। ଆମେ ସେ ପାଣିକୁ କ'ଣ କରିବା ନା ଟିକେ ଶୁଖିଯିବା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ମୁଁ କେମିତି କରିଦେଉଛି। ଚାରିଆଡ଼େ ପତ୍ରକୋବିକୁ ସାଇଡ଼୍ କରି ନେଉଛି, ମଝିକୁ ଚାଲି ଆସୁଛି ପାଣିଟା। ଏ ପାଣି କିଛି ସମୟ ଶୁଖିବା ପାଇଁ ଆମେ ତାକୁ କୁକ୍ କରିନେବା। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ରେସିପିଟା। ତ ଦେଖନ୍ତୁ, ଏବେ ଶୁଖିଗଲାଣି, ଆଉ ହାଲକା ଅଳ୍ପ ଟିକେ ଟିକେ ଅଛି, ତାକୁ ଏମିତି ଶୁଖେଇ ନେବା। ତାପରେ ମୁଁ କ'ଣ କରିବି ନା ଏଇଠି ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିନେବି, ଅଳ୍ପ, ବେଶୀ ନାହିଁ, ବହୁତ ହି କମ୍ ନେବି। ଏବେ ଦେଖନ୍ତୁ, ତେଲକୁ କିଛି ସମୟ ପାଇଁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ତ କଡ଼େଇ ତାତିକି ଅଛି, ମାନେ ସାଙ୍ଗେ ସାଙ୍ଗେ ଗରମ ହେଇଯିବ। ଗରମ ହେଇସାରିଲା ପରେ ମୁଁ କ'ଣ କରିବି ନା ଫଟାଫଟ ଅଣ୍ଡାକୁ ଭାଙ୍ଗି ଭାଙ୍ଗି ପକେଇ ନେବି। ତିନିଟି ଅଣ୍ଡା ମୁଁ ନେଇଛି, ତିନିଟି ଅଣ୍ଡାକୁ ପକେଇ ନେବି। ଆପଣମାନଙ୍କର ପତ୍ରକୋବି ଯେତିକି କ୍ୱାଣ୍ଟିଟିର ଥିବ, ସେଇ ଅନୁସାରେ ଆପଣମାନେ ଅଣ୍ଡା ପକେଇ ନେବେ। ଏ ଅଣ୍ଡା ଭାଙ୍ଗୁନି କ'ଣ? ଏଇଟା ଦେଶୀ ଅଣ୍ଡା ବୋଲି ଏତେ ଟାଣୁଆ ନା? ଦେଖନ୍ତୁ ଫ୍ରେଣ୍ଡସ୍, ମନେ ରଖିଥିବେ, ମୁଁ ଏପର୍ଯ୍ୟନ୍ତ ହଳଦୀ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ କିଛି ପକେଇନି, ଅଣ୍ଡା ପକେଇ ସାରିଲିଣି। ଦେଖୁଛନ୍ତି ତ, ମୁଁ କେଡ଼େ ମୂର୍ଖଟାଏ କହିଲେ। ଫାର୍ଷ୍ଟ ଟାଇମ୍ ବୋଧେ ରୋଷେଇ କରୁଛି ନା, ଏମିତି ଭାବୁଥିବେ ଯେଉଁମାନେ ନୂଆ ଦେଖୁଥିବେ, କିନ୍ତୁ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ତ ଏବେ ଦେଖନ୍ତୁ, ଟିକେ ଗୋଳେଇ ନେବି। ତାପରେ ମୁଁ କ'ଣ କରିବି ନା ଅଣ୍ଡାରେ ପକେଇ ନେବି ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ। ଆରେ, ଅଳ୍ପ ଟିକେ ଟିକେ କ'ଣ ପକେଇବି? ସବୁଗୁଡ଼ାରେ ତ ପକେଇଦେଲେ ଏକାଥରେ ହେଇଯାଆନ୍ତା। ନାଇଁ ଆଜ୍ଞା, କେବଳ ମୁଁ ଅଣ୍ଡାରେ ପକେଇବି। ଦେଖନ୍ତୁ, ବାସ୍, ଅଣ୍ଡାରେ ଏବେ ପକେଇ ନେଲି। ଅଣ୍ଡାକୁ ଟିକେ ଏବେ ଗୋଳେଇ ନେବା। ଅଣ୍ଡାରେ ବଢ଼ିଆ ଭାବରେ ମିଶିଗଲା। ମିଶିଗଲା ପରେ ଏବେ ଅଣ୍ଡା ସହିତ ଆମେ ବନ୍ଧାକୋବି ବା ପତ୍ରକୋବିକୁ ମିକ୍ସ କରିନେବା। ଅଣ୍ଡା ସହିତ ବଢ଼ିଆ ଭାବରେ ମିକ୍ସ କରିନେବା, ଯେମିତି ଆମର ପତ୍ରରେ ଲାଗିକି ରହିବ, ଟିକେ ଆମକୁ ମାନେ ଅଣ୍ଡା ଅଣ୍ଡା ସ୍ମେଲ୍ ହେବ, ଖାଇଲା ବେଳକୁ ପାଟିକୁ ଟିକେ ସୁଆଦିଆ ଆସିବ। ତ ଏବେ ଦେଖନ୍ତୁ ଅସଲ ମଜା। ଟମାଟୋ ଦୁଇଟା ଯେଉଁ ରଖିଥିଲି, ତାକୁ କାଟିକି ରଖିଥିଲି, ତାକୁ ମୁଁ ପକେଇ ନେଉଛି। ତାପରେ ମୁଁ ଏବେ ସବୁ କଥା ପକେଇ ନେବି, ସବୁ ପ୍ରକାର ମସଲା ପକେଇ ନେବି ଯାହା ଅଛି ମୋ ପାଖରେ, ମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଧଣିଆର ଗୁଣ୍ଡ, ଏପଟେ ମୁଁ ଟିକେ ପକେଇ ନେଉଛି କରି ପାଉଡ଼ର, ଆଉ ସବୁ ପକେଇ ନେବି। ସ୍ୱାଦ ଅନୁସାରେ ଲୁଣ। ଲୁଣ ତ ମୁଁ ଦେଇଥିଲି, ତ ଆଉ ଦେବିନି, ଏଇଥିରେ ମୋର ହେଇଗଲା। ଏବେ କ'ଣ କରିବି ନା ସବୁକୁ ମିକ୍ସ କରିନେବି ଆଉ ଭାଜି ହେବା ପାଇଁ ଛାଡ଼ିନେବି। ତ ଟମାଟୋ ପଡ଼ିଛି, ସେଥିପାଇଁ ମୋତେ ଟିକେ ଘୋଡ଼େଇବା ପାଇଁ ପଡ଼ିବ। ଟମାଟୋଟା ମୁଁ ଆଗରୁ କାହିଁ ପକେଇଲିନି ଆପଣମାନେ ଭାବୁଥିବେ। ଟମାଟୋ ଯଦି ମୁଁ ଆଗରୁ ପକେଇଥାନ୍ତି, ତାହେଲେ ମେଲ୍ଟ ହେଇଯାଇଥାନ୍ତା, ଦେଖାଯାଇନଥାନ୍ତା, ଆଖିକୁ ସୁନ୍ଦର ଦେଖାଯାଇନଥାନ୍ତା। ସେଇଥିପାଇଁ ମୁଁ ଲେଟ୍ରେ ପକେଇଲି। ତ ଏବେ ମୁଁ ସବୁକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବି। ଦେଖିବେ, ବଢ଼ିଆ ଭାବରେ ଟମାଟୋ ଭାଜି ହେଇଯିବ, ଟମାଟୋରେ ଆଉ କଞ୍ଚାପଣ ରହିବନି। ଟମାଟୋଟା ଖାଇଲା ବେଳକୁ ଟିକେ ଟିକେ ଖଟା ଖଟା ଲାଗିବ, ପାଟିକୁ ଲାଗିବ, ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଦେଖିଲେ ନା କେତେ ଶୀଘ୍ର ଆଉ କେତେ କମ୍ ଟାଇମ୍ରେ ହେଇଗଲା ଆମର ରେସିପିଟା। ବହୁତ କମ୍ ଟାଇମ୍ରେ ଆଉ ବହୁତ ହି ସ୍ୱାଦିଷ୍ଟ, ପୁରା ଚଟପଟା ରେସିପି। ତ ଏମିତି ଥରେ ବନେଇବେ ଆଉ ଖାଇକି ମୋତେ ନିହାତି କମେଣ୍ଟ କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ପ୍ରତ୍ୟେକ ଦିନ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସୁଛି। ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଏଠି ଦେଖନ୍ତୁ, କିଛି ସମୟ ମୁଁ ଘୋଡ଼େଇକି ରଖିଦେଇଥିଲି। ଏବେ ଦେଖନ୍ତୁ, ମୁଁ ଘୋଡ଼ଣୀ ଖୋଲି ନେଲି, ପୁଣି ଥରେ ତାକୁ ଚଲେଇ ନେଉଛି। ଦେଖନ୍ତୁ, ଟମାଟୋ କେତେ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ହାଲକା ହାଲକା ହିଁ ଜାଳ ଦେଇଛି ଫ୍ରେଣ୍ଡସ୍। ଦେଖନ୍ତୁ, ଜମା ବି ଅଧିକ ଜାଳ ଦେବେନି, ଏମିତି ହାଲକା ଜାଳ ଦେଇକି ତାକୁ କୁକ୍ କରିନେବେ। ଆପଣମାନେ ଯଦି ଗ୍ୟାସ୍ରେ ରୋଷେଇ କରୁଛନ୍ତି, ତାହେଲେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ। ଦେଖିବେ, ବହୁତ ବଢ଼ିଆ ଭାବରେ କୁକ୍ ହେଇଯିବ, ଶାଗ ବି ସିଝିଯିବ, ଅଣ୍ଡା ବି ଭାଜି ହେଇଯିବ। ଶାଗ କହିଦେଲି, ସରି ଫ୍ରେଣ୍ଡସ୍। ପତ୍ରକୋବି ବି ସିଝିଯିବ ଆଉ ଅଣ୍ଡା ବି ଭାଜି ହେଇଯିବ, ବହୁତ ବଢ଼ିଆ ଲାଗିବ, ପୁରା ଖଟା ମିଠା ଫ୍ଲେଭର। ତାପରେ ଶେଷରେ କ'ଣ କରିବେ ନା ଧନିଆ ପତ୍ର ଟିକେ ପକେଇ ଦେଇକି ରେସିପିଟିକୁ ଓହ୍ଲେଇ ନେବେ ଆଉ ଗରମ ଗରମ ପରସି ଦେବେ। ଦେଖିବେ, ଭାତ ନ ଖାଉଥିବା ଲୋକ ମାଗି ମାଗିକା ଭାତ ଖାଇବେ, ଏତେ ବଢ଼ିଆ ଲାଗିବ ରେସିପି।
ପୁଣି ଥରେ ତାକୁ ମୁଁ ଘୋଡ଼େଇକି ଟିକେ କୁକ୍ କରି ନେଉଛି ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଏମିତି ହାଲକା ହାଲକା ଘୋଡ଼େଇ ଘୋଡ଼େଇ ଆମେ ତାକୁ କୁକ୍ କରିନେବା। ଯଦି ବି ଆମର କୋବି ସିଝି ନଥିବ ନା, ଏଇ ପିରିୟଡ଼ରେ ଆମର କୋବିଟି ବଢ଼ିଆ ଭାବରେ ସିଝିଯିବ। ତ ଦେଖନ୍ତୁ, ଏଠି ଦେଖେଇ ନେଉଛି, ଟମାଟୋ କେତେ ବଢ଼ିଆ ଭାବରେ ଭାଜି ହେଇଗଲାଣି ଆଉ କୋବି ମଧ୍ୟ ସିଝିଗଲାଣି। ତ ଏବେ ଆଉ ମୁଁ ଘୋଡ଼େଇବିନି, ଆରାମରେ ଏମିତି ଖୋଲା ଛାଡ଼ିକି ଟିକେ ଟିକେ କ୍ରିସ୍ପି ପଣ ଆସିବା ପର୍ଯ୍ୟନ୍ତ କୁକ୍ କରିନେବି। ମାନେ ଟିକେ ଟିକେ ବ୍ରାଉନ୍ କଲର୍ ଆସିଯିବ, ଭଜାଟା ଯେମିତି ଭଜା ରକମର ଦେଖାଯିବ, ଠିକ୍ ସେମିତି ହେବା ପର୍ଯ୍ୟନ୍ତ ମୁଁ ତାକୁ କୁକ୍ କରିନେବି। ମୋର ତ ରେଡ଼ି ହେଇଗଲା ଫ୍ରେଣ୍ଡ ରେସିପି। ଆପଣମାନେ ବି ବନେଇବେ ତ? ବନେଇକି ଜଲ୍ଦି ଜଲ୍ଦି ମୋତେ କମେଣ୍ଟ କରିକି ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଖିକୁ ଯେମିତି ଦେଖାଯାଉଛି, ଖାଇବା ପାଇଁ ପାଟିକୁ ମଧ୍ୟ ସେମିତି ବହୁତ ବଢ଼ିଆ ଥିଲା। ପତ୍ରକୋବିରେ ଅଣ୍ଡା ପକେଇକି ଏମିତି ଥରେ ରାନ୍ଧନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ଆରେ ଆରେ, ପୁଣି ଥରେ ଘୋଡ଼େଇ ଦେଇଥିଲି କି? ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା ଫାଇନାଲ୍। ମୁଁ ଧନିଆ ପତ୍ର ପକେଇ ନେଲି। ମୁଁ ଏବେ ପୁରା ଲାଷ୍ଟ ଷ୍ଟେଜ୍ରେ ପହଞ୍ଚିଗଲିଣି। ଏବେ ମୁଁ ଓହ୍ଲେଇ ନେବି। ଓହ୍ଲେଇକି ଗରମ ଗରମ ପଖାଳ ସହିତ ଠୁସି ଦେବି। ଦେଖନ୍ତୁ କେତେ ବଢ଼ିଆ ହେଇଛି ରେସିପି। ପାଖରୁ ଦେଖେଇ ନେଉଛି ଫ୍ରେଣ୍ଡସ୍। ଦେଖନ୍ତୁ କେତେ ବଢ଼ିଆ ହେଇଛି, କେତେ ସୁନ୍ଦର ହେଇଛି ଆଉ ଟେଷ୍ଟି, ପୁରା ଚଟପଟା ହେଇଛି ରେସିପି। ବହୁତ ବଢ଼ିଆ ହେଇଛି, ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ତ ଆପଣମାନେ ଥରେ ନିହାତି ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଆପଣମାନଙ୍କର ଗୋଟିଏ ଗୋଟିଏ କମେଣ୍ଟ ଆମ ପାଇଁ ବହୁତ ମୂଲ୍ୟବାନ, ତ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପିଟିକୁ ଏଇଠି ଶେଷ କରିନେବା। ପୁଣି ଥରେ ଦେଖାହେବା ଆଉ ଗୋଟିଏ ନୂଆ ରେସିପି ସହିତ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ କଲରଫୁଲ୍ ହେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ତ ପତ୍ରକୋବିର ଏତେ ସୁନ୍ଦର ଟେଷ୍ଟି ରେସିପି ମୁଁ ତ ଆଗରୁ କେବେ ବନେଇ ନଥିଲି, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ଭାବୁଛି ଆପଣମାନେ ବି ଯଦି ବନେଇ ନାହାନ୍ତି ନା, ଥରେ ବନାନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ବାଏ ବାଏ, ରହୁଛି, ଟେକ୍।